ଭଦ୍ରକରେ ଯୁବ କଂଗ୍ରେସର ୮ ଘଣ୍ଟିଆ ରେଳ ରୋକ। ଧାମରା ବନ୍ଦରରେ ଯୁବକ ଯୁବତୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ଅନ୍ୟାନ୍ୟ ୯ ଦଫା ଦାବି ନେଇ ଗଦି ବଜାର ନିକଟସ୍ଥ ରେଲୱେ ଟ୍ରାକ ନିକଟରେ ରେଳରୋକ କରାଯାଇଛି। ରେଳରୋକରେ କଂଗ୍ରେସର ବହୁ ଛାମୁଆ ନେତା ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ଧାମରା ବନ୍ଦରରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି, ସରକାରଙ୍କ ଗାଇଡଲାଇନ ଅନୁସାରେ ବନ୍ଦରରେ କାର୍ଯ୍ୟରତ ଶ୍ରମିକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା, ରେଳ ଲାଇନ ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ସଠିକ୍ ଭାବେ ଡ୍ରେନ୍ ସୁବିଧା କରିବା, ଭଦ୍ରକ ଜିଲ୍ଲାର ପ୍ରତି ବ୍ଲକକୁ ଆମ୍ବୁଲାନ୍ସ ଯୋଗାଇବା ଭଳି ୧୦ ଦଫା ଦାବି ନେଇ ରେଳରୋକ କରିଛି ଯୁବ କଂଗ୍ରେସ। ତେବେ ଏନେଇ ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ। କିଛି କଂଗ୍ରେସ ନେତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ ସାହୁ।
ଆଜି ଆମ ନିକଟରେ ଅଛନ୍ତି ସତ୍ୟାନନ୍ଦ ରାଉତ। ଆଜି ତାଙ୍କ ପ୍ରତିକ୍ରିୟା ନେଇପାରିବା ଯେ କାହିଁକି ଏବଂ କେଉଁ କାରଣରୁ ଆଜି ସେମାନେ ଆଜି ଧାରଣାରେ ବସିଛନ୍ତି ଏବଂ କେତେ ଦଫା ଦାବି ରହିଛି, ଆଜି ସେ ନିକଟରେ ଆଜି କାହିଁକି ଆଜି ବସିଛନ୍ତି ସେ ସମ୍ପର୍କରେ ପଚାରି ବୁଝିବା।
ଦେଖନ୍ତୁ, ଦୀର୍ଘ ଏକ ମାସ ତଳେ ଜିଲ୍ଲା ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନକୁ, ଆଦାନୀ ପୋର୍ଟକୁ ମଧ୍ୟ ଜଣାଇ ଦିଆଯାଇଥିଲା ଆମର 10 ଦଫା ଦାବି ସମ୍ବଳିତ, ତାହା ପୂରଣ କରିବା ପାଇଁ। ଆମର ଜଳ, ଜମି, ପାଣି, ପବନ ସବୁ ଯାଇଛି ଆଦାନୀ ପୋର୍ଟ ହେବା ଦ୍ୱାରା। ଇଏ ପୋର୍ଟ ହେବା ଦ୍ୱାରା ଆମେ ଚାହୁଁଥିଲୁ ଆମର ବିକାଶ ହେବ, ଏଠି ସର୍ବନାଶ ହେଇଛି। ମୋ ଘରର ପିଲା, ଆପଣଙ୍କ ଘରର ପିଲା, ସମସ୍ତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପିଲା, ଭଦ୍ରକ ଜିଲ୍ଲାର ବାସୀଙ୍କର ପିଲା, ସମସ୍ତଙ୍କର ଜମି ଯାଇଛି। ସମସ୍ତଙ୍କ ବେକାରୀ ଦାଦନ ଖଟିବା ପାଇଁ ଯାଉଛୁ। ଆମେ କହୁଛୁ, ଆଦାନୀ ପୋର୍ଟକୁ ଆଜି ଅନୁରୋଧ କରୁଛୁ, ୟା ପରେ ଅନୁରୋଧ ରହିବ ନାହିଁ। ଆମେ ତାଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ବେକାରୀ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ହୁଅନ୍ତୁ, ଭଦ୍ରକ ଜିଲ୍ଲାର ହୁଅନ୍ତୁ, ସେମାନଙ୍କୁ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ଦିଆଯାଉ ଏବଂ ଯେଉଁମାନଙ୍କର ଭଦ୍ରକରୁ ଆପଣଙ୍କ ଧାମରା ପୋର୍ଟ ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ଯାଇଛି, ସେ ଟ୍ରେନ୍ ଲାଇନ୍ ଅଞ୍ଚଳରେ ଯେଉଁମାନଙ୍କର ଜମି ଯାଇଛି, ବିସ୍ଥାପିତ ହୋଇଛନ୍ତି, ସେମାନଙ୍କୁ ତାଙ୍କର ପ୍ରାପ୍ୟ ଦିଆଯାଉ। ଭାରତ ସରକାର ରେଲୱେ ମଧ୍ୟ ତାକୁ ଦେବା ଦରକାର।
ଦେଖନ୍ତୁ, ଏଟା ଆଉ ଦୀର୍ଘ ବର୍ଷର ଦାବି। ଏଟା ଆଜିକା ଦାବି ନୁହଁ। ଯେବେ ଆଦାନୀ ପୋର୍ଟ ହେଲା, ବହୁତ ଆଶା ଆକାଂକ୍ଷା ଥିଲା ଭଦ୍ରକ ଜିଲ୍ଲାବାସୀଙ୍କର ଯେ କି ପୋର୍ଟ ହେଲେ ମୋ ପିଲା, ମୋ ପରିବାର ଲୋକ ଚାକିରି ପାଇବେ, ଆମ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ସେଥିପାଇଁ ଜାଗା ଜମି ସବୁ କିଛି ଦିଆଗଲା ଆଦାନୀ ପୋର୍ଟକୁ। ଶାଗ ମାଛ ରେଟ୍ରେ ଜାଗା ଜମି ଦିଆଗଲା। ତାକୁ ପାଣିର ଗାର ସାଜିଲା। ଆଦାନୀ ପୋର୍ଟ କ'ଣ କଲା ନା ବାହାର ରାଜ୍ୟର ଲୋକମାନଙ୍କୁ ଆଣିକି ନିଯୁକ୍ତି ଦେଲା, ଏଠି ସ୍ଥାନୀୟ ଯୁବକକୁ ବେଖାତିର କଲା। ଯେଉଁମାନେ ଆଇଟିଆଇ, ଡିପ୍ଲୋମା, ଭଦ୍ରକରେ 46 ଗୋଟି ଆଇଟିଆଇ ଖୋଲିଲା, 3 ଗୋଟି ଡିପ୍ଲୋମା କଲେଜ ଖୋଲିଲା ଆଦାନୀ ପୋର୍ଟକୁ ଦେଖିକି, ଯାହା ହଉ ପିଲାଙ୍କ ଭବିଷ୍ୟତ ଗଢ଼ିବ। ଆଦାନୀ ପୋର୍ଟ ଆମ ସହିତ ଛଳନା କରିଛି, ଆମ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛି।
ଆଦାନୀ କମ୍ପାନୀ ଗୁଜୁରାଟରୁ ଆସି ପ୍ରଥମେ ଯେଉଁ ପ୍ରତିଶ୍ରୁତି ଦେଲା ଚାଷୀମାନଙ୍କୁ ଭଲ ଉପାୟରେ ପାଣି ନିଷ୍କାସନ କରିବା ପାଇଁ, ଯେଉଁଗୁଡ଼ିକ କଲଭେଟ ଅଛି ସେଥିରେ ଟୋଟାଲି ପୋତିଗଲାଣି, ପାଣି ନିଷ୍କାସନ ଟୋଟାଲି ହେଇପାରୁନାହିଁ। ଏ ଚାଷୀ କୂଳ ଏପଟେ ପୁରା ହତାଶ। ଯେହେତୁ ବୈତରଣୀ ନଦୀର ପ୍ରତିବର୍ଷ ବନ୍ୟା ଆସେ, ଚାଷୀ କୂଳ ଟୋଟାଲି ହତାଶରେ ଅଛି। ଆଉ ନିଯୁକ୍ତି କଥା, ଟୋଟାଲି ଓଡ଼ିଆ ପିଲାଙ୍କୁ ନିଯୁକ୍ତି ନାହିଁ।
ଧାମରା ଅଞ୍ଚଳର ଯେଉଁ ଅଛନ୍ତି କର୍ତ୍ତୃପକ୍ଷ, ଏହାକୁ ଦାବି ପୂରଣ କରିବା ପାଇଁ ନିଶ୍ଚିତ ଏହା ପାଖରେ ଦାବି ରହିଛି ଯୁବ କଂଗ୍ରେସ। ଭଦ୍ରଚାନ୍ଦ ବାଲୁ, ତ୍ରିଲୋଚନ ସାହୁ, ଓଟିଭି।